ନମସ୍କାର, ଜୟ ଜଗନ୍ନାଥ। ମୁଁ ନମ୍ରତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଠି ମୁଁ ଇଭିନିଂ ସ୍ନାକ୍ସ ପାଇଁ କ୍ରିସ୍ପି କର୍ନ ବନାଉଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଗୋଟେ କର୍ନକୁ ମୁଁ ଏଇଠି ଛଡ଼େଇକି ନେଇ ନେଇଛି। 2 ଟୁ 3 ମିନିଟ୍ସ ଏଇଠି ମୁଁ ବଏଲିଂ ପାଇଁ ତାକୁ ଛାଡ଼ିଛି। କର୍ନକୁ ହାଫ୍ ବଏଲ୍ ଏଇଠି ମୁଁ କରୁଛି, ଆଉ ହାଫ୍ ଛାଣିଲା ବେଳେ ସେଇଟା ଅଟୋମେଟିକ୍ ହେଇଯିବ। ଏବେ ମୁଁ କର୍ନକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଦେନ୍ ସେଥିରେ କିଛି କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତାକୁ ଭଲ ଭାବେ ମିକ୍ସ କରିନେବା। କର୍ଣ୍ଣଫ୍ଲୋରଟା ଭଲ ଭାବରେ କୋଟ୍ ହେଇସାରିଛି। ଏବେ ଆମେ ତାକୁ ଛାଣିବା। ଦେନ୍ ଏଇଠି ମୁଁ ତେଲ ନେଇ ନେଇଛି। ତେଲକୁ ପୁରା ଗରମ କରିବେନି, ଅଳ୍ପ ଅଳ୍ପ ଗରମ ଥିବ କର୍ନକୁ ପକାଇବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କର୍ନଟାକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବେ। ଯଦି ହାଇ ଫ୍ଲେମ୍ରେ ଆପଣ ଛାଣୁଛନ୍ତି, ଦେନ୍ କର୍ନ ଫୁଟିବା ଷ୍ଟାର୍ଟ କରିବ। ଏଠି କର୍ନର କଲର୍ ଚେଞ୍ଜ ହେଇ ଆସିଲାଣି, ତାକୁ ଏବେ କାଢ଼ି ନେବା। ଆଉ ଟିକେ ଟେଷ୍ଟକୁ ଏନହାନ୍ସ କରିବା ପାଇଁ ମୁଁ ଏଠି ଲେମ୍ବୁ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଡ଼୍ କରିଛି। ଆପଣ ବି ଏଇ ରେସିପିଟି ଘରେ ବନାନ୍ତୁ, ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।